ଉପଖଣ୍ଡ ପୋଲିସ ଅଧିକାରୀଙ୍କ ଦ୍ୱାରା ଅମୃତ ଧାରା ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ସମ୍ମୁଖରେ ଆଜି କରଞ୍ଜିଆ ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଲୋକମାନଙ୍କ ସୁବିଧା ପାଇଁ ଏକ ଅମୃତଧାରା ଉଦ୍ଘାଟିତ ହୋଇଯାଇଛି। ତେବେ କରଞ୍ଜିଆ ଥାନାର ପ୍ରାକ୍ତନ ଥାନାଧିକାରୀ ରଞ୍ଜନ କୁମାର ସେଠୀଙ୍କ ଅନୁରୋଧ କ୍ରମେ କରଞ୍ଜିଆ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଥାନା ସମ୍ମୁଖରେ ନବନିର୍ମିତ ଅମୃତଧାରା ଯୋଜନାରେ 24 ଘଣ୍ଟିଆ ମୃଦୁପାନୀୟ ଜଳ ପ୍ରକଳ୍ପକୁ ଆଜି ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗଙ୍ଗୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଓକିଲ ସଂଘ ସଭାପତି ଦୀପକ କୁମାର ଦାସ ଅଧିକାରୀ, ସମ୍ପାଦକ ଦିବ୍ୟପ୍ରସାଦ ସାହୁ, କରଞ୍ଜିଆ ଥାନାର ନୂତନ ଥାନାଧିକାରୀ ସୁଚନ୍ଦ୍ର ମହାଳିକ ପ୍ରମୁଖ ଉପସ୍ଥିତ ରହିଥିଲେ। ତା ସହିତ କରଞ୍ଜିଆର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମାରୱାଡ଼ି ଯୁବ ମଞ୍ଚର ସଭାପତି ସୁଧୀର ଭାରୁକା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଗୋପାଳ ପ୍ରସାଦ ଅଗ୍ରୱାଲ, ଚିଣ୍ଟୁ ଅଗ୍ରୱାଲ, ରୂପେଶ କୁମାର ସରାଫ, ଆଶିଷ ଅଗ୍ରୱାଲଙ୍କ ସମେତ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ତେବେ ଥାନା ନିକଟରେ କୋର୍ଟ କଚେରୀ ସହିତ ବିଭିନ୍ନ କାର୍ଯ୍ୟ ରହିଥିବାରୁ ଉପଖଣ୍ଡର ସମସ୍ତ ବ୍ଲକରୁ ଏଠାକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକମାନେ ଆସିଥାନ୍ତି। ଏଠାରେ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ଜାଣି ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା, ଯାହାକୁ ଅଞ୍ଚଳବାସୀମାନେ ସ୍ୱାଗତ ଜଣାଇବା ସହିତ ଉକ୍ତ ସଂଗଠନ କାର୍ଯ୍ୟକର୍ତ୍ତାମାନଙ୍କୁ ବିଭିନ୍ନ ମହଲରୁ ସାଧୁବାଦ ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।